Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର FA 3 ପରୀକ୍ଷା ପାଇଁ ବିଜ୍ଞାନର 100% ରିଅଲ୍ କ୍ୱେଶ୍ଚନ୍ ଦେଖିବା। ଓକେ, ଜଲ୍ଦି ଜଲ୍ଦି ଦେଖିଦିଅ, ନିଜର ସାଙ୍ଗସାଥିଙ୍କ ଭିଡ଼ିଓଟି ସେୟାର କରିଦିଅ। ବୁଝିଲା ପିଲାମାନେ? ଚାଲ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖ ପିଲାମାନେ, କିପରି କ'ଣ ଅଛି। Okay, Yes, formative assessment 3 ବା FA 3 class 10ଥର କପିରାଇଟ୍ ଅବସ୍ଥାର କ୍ୱେଶ୍ଚନ୍ 2023-24ର। ଟାଇମ୍ ମିଳୁଛି ପିଲାମାନେ କେତେ ନା ଘଣ୍ଟେ 15 ମିନିଟ୍, ଫୁଲ୍ ମାର୍କ ହେଉଛି 50। ଓକେ, ତ ଦେଖ, ଜେନେରାଲ ସାଇନ୍ସ ବା ବିଜ୍ଞାନର ଜିଏସ୍ସିର ନେମ୍ ଅଫ୍ the student, ଏଠି ତୁମ ନେମ୍ ଲେଖିବ, ଏଠି ରୋଲ୍ ନମ୍ବର, ଏଠି section, signature of the subject teacher, ଏଠି ତୁମ କ'ଣ ଟିଚରଙ୍କ ସିଗ୍ନେଚର ପଡ଼ିବ। ତ ପ୍ରଥମେ ଦେଖ ପିଲାମାନେ, ପିରିୟଡ଼ିକ୍ ଟେଷ୍ଟ ଅଛି। ଓକେ, କ୍ୱେଶ୍ଚନ୍ କ'ଣ ଦେଲା ନା ୟୁନିଟ୍ 1, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା? ବେଞ୍ଜିନ୍ ଅଣୁରେ କେତୋଟି ଦ୍ୱିବନ୍ଧ ଅଛି? କେତୋଟି ପିଲାମାନେ? ବେଞ୍ଜିନ୍ ଅଣୁରେ ତିନୋଟି ଦ୍ୱିବନ୍ଧ ଅଛି। ଦେନ୍ 2 ନମ୍ବର ଦେଖ, ସାଇକ୍ଲୋପେଣ୍ଟେନ୍ରେ ଥିବା ସହସଂଯୋଜ୍ୟ ବନ୍ଧ ସଂଖ୍ୟା କେତେ? ସହସଂଯୋଜ୍ୟ ବନ୍ଧ ସଂଖ୍ୟା କେତେ ପିଲାମାନେ? ନା 15। ଓକେ, ଦେନ୍ 3 ନମ୍ବର ଦେଖ, ଜୈବ ଗ୍ୟାସ୍ ସିଏନ୍ଜିର ମୁଖ୍ୟ ଉପାଦାନ କିଏ? ନା CH4, CH4 ବା ମିଥେନ୍। ବୁଝିଲା? ଓକେ, ଦେନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4, କେଉଁ କାରଣରୁ ମହମବତୀ ଶିଖା ହଳଦିଆ ବର୍ଣ୍ଣ ହୋଇଥାଏ? କେଉଁ କାରଣରୁ ପିଲାମାନେ? ନା ଆନ୍ସର ଲେଖିବ କାର୍ବନ ଥିବାରୁ। ଓକେ, କାର୍ବନ ଥିବାରୁ। ବୁଝିଲା? ନେକ୍ସଟ ଦେଖ ପିଲାମାନେ, କ'ଣ କ୍ୱେଶ୍ଚିନ୍ ଦେଇଛି ନା ସଲଫରରେ କେତୋଟି ପରମାଣୁ ପରସ୍ପର ମଧ୍ୟରେ ସଂଯୁକ୍ତ ହୋଇ ଏକ ଚକ୍ରୀୟ ସଂରଚନା ଗଠନ କରନ୍ତି? କେତୋଟି ପରମାଣୁ ନା ଆଠଟି ପରମାଣୁ। ବୁଝିଲା? ଦେନ୍ ଦେଖ ପିଲାମାନେ, ଆମର କ୍ୱେଶ୍ଚିନ୍ ନମ୍ବର ୟୁନିଟ୍ 2 ଦେଖ କ'ଣ ଦେଇଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚିନ୍ ଦେଲା, ଆଧୁନିକ ପର୍ଯ୍ୟାୟ ସାରଣୀର ହାଲୋଜେନ୍ ଗୁଡ଼ିକ କେଉଁ ଗ୍ରୁପରେ ରହିଅଛି? କେଉଁ ଗ୍ରୁପ୍ ପିଲାମାନେ? ନା ଆନ୍ସର ଲେଖିବ 17 ନମ୍ବର ଗ୍ରୁପରେ। ଓକେ, ଦେନ୍ ଦେଖ 2 ନମ୍ବର କ'ଣ ଦେଇଛି, ଲାନ୍ଥାସାଇଡ୍ ସିରିଜରେ କେତୋଟି ମୌଳିକ ଅଛି? ଲାନ୍ଥାସାଇଡ୍ ସିରିଜରେ ପିଲାମାନେ 15ଟି କ'ଣ ମୌଳିକ ଅଛି। ଓକେ, ଦେନ୍ ଦେଖ 3 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ପର୍ଯ୍ୟାୟ ସର୍ବାଧିକ ମୌଳିକ ସ୍ଥାନ ପାଇଛି? କେଉଁ ପର୍ଯ୍ୟାୟ ପିଲାମାନେ? ନା ଆନ୍ସର ଲେଖିବ ଷଷ୍ଠ ଓ ସପ୍ତମ ପର୍ଯ୍ୟାୟ। ଓକେ, ଷଷ୍ଠ ଓ ସପ୍ତମ ପର୍ଯ୍ୟାୟ। ଦେନ୍ ଦେଖ 4 ନମ୍ବର, ମେଣ୍ଡେଲିଭଙ୍କ ଅନୁସାରେ ଆଲୁମିନିୟମ ଅକ୍ସାଇଡ୍ ସଂକେତ କ'ଣ? ତା ସଂକେତ କ'ଣ ହେବ ପିଲାମାନେ? ନା ଆଲୁମିନିୟମ ଅକ୍ସାଇଡ୍ ସଂକେତ ହେବ Al2O3। ଦେନ୍ ଦେଖ 5 ନମ୍ବର, ଡୋବେରାଇନରଙ୍କ ଟ୍ରାଏଡ଼ରେ ଉପର ତଳକୁ ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱ କିପରି ବଦଳେ? କିପରି ବଦଳେ ପିଲାମାନେ? ନା ବର୍ଦ୍ଧିତ ହୁଏ, ବଢ଼ିଥାଏ। ଲେଖିଦେବ କ'ଣ? ବଢ଼ିଥାଏ। ଓକେ, ତ 5 ନମ୍ବର ପିଲାମାନେ କମ୍ପ୍ଲିଟ୍ ହେଇଗଲା। ଓକେ, ଦେଖ ଏଇଟା ଓଡ଼ିଆରେ ମଧ୍ୟ କୋଶ୍ଚିନ୍ ଅଛି, ଅପଲୋଡ଼ କରିବା ବହୁତ ଜଲ୍ଦି, ଟେନସନ୍ ନିଅନି। ତ ଦେଖ, ୟେସ୍, ଏବେ ନେକ୍ସଟ ଅଛି କ'ଣ ନା ୟୁନିଟ୍ 3 ଅଛି ଆମର। ଦେଖ କ'ଣ ଦେଇଛି ନା ୟୁନିଟ୍ 3 ଜିନ୍ର। ଓକେ, ଜୁମ୍ ଟିକେ କରିବେନି, ଦେଖାଯାଉଛି ପିଲେ? ୟେସ୍, ଦେଖାଯାଉଛି। କ'ଣ ଦେଇଛି ନା ୟୁନିଟ୍ 3, ସମସ୍ତ ପ୍ରଶ୍ନ ଉତ୍ତର ଦିଅ, ଫର୍ମେଟିଭ୍ ଆସେସମେଣ୍ଟ 3 ବା FA 3। Okay, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା ନା ଦେଲା କି ଜିନ୍ର ନାମକରଣ କିଏ କରିଥିଲେ? ତ ଜିନ୍ର ପିଲା ନାମକରଣ କିଏ କରିଥିଲେ ରେ? ନା ୱିଲହେଲମ। ତା ଆନ୍ସର କ'ଣ ଲେଖିବ? ୱିଲହେଲମ କ'ଣ ଜିନ୍ର ନାମକରଣ କରିଥିଲେ। ଓକେ, ଦେନ୍ ଦେଖିଲା, ହଁ, ସମସ୍ତେ ପିଲାମାନେ ଆମର ଏଇ ଚ୍ୟାନେଲଟିକୁ ଏବେ ହିଁ ପିଲାମାନେ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଆଗକୁ କ'ଣ ଭିଡ଼ିଓଟି ଦେଖିପାରିବ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ, ଯାହାଦ୍ୱାରା ଭିଡ଼ିଓ ଅପଲୋଡ଼ ହେଲେ କ'ଣ ତୁମ ନୋଟିଫିକେସନ୍ ଯାଇପାରିବ। ଏଣ୍ଡ ପିଲାମାନେ ସମସ୍ତେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ବୁଝିଲେ ପିଲାମାନେ? ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ସେଠି ତୁମର କ'ଣ ଅଲରେଡ଼ି ମୁଁ PDF ଦେଇଦେଇଛି। ଓକେ, ଦେଖିଦେବ ତୁମେ। ଦେନ୍ ଦେଖ 3 ନମ୍ବର, ୟେସ୍, 2 ନମ୍ବର, ବିକଳ୍ପ କାରକ ସଂଖ୍ୟା ଏନ୍ ହେଲେ F2 ପିଢ଼ିରେ ଜିନୀୟ ଅନୁପାତ ଲେଖ। ଜିନୀୟ ଅନୁପାତ କେତେ ପିଲାମାନେ? 1:2:1 ର ପାୱାର ଏନ୍। ଓକେ, ଦେନ୍ ଦେଖ 3 ନମ୍ବର କ'ଣ ଦେଲା ରେ? 3 ନମ୍ବର, ପରପରାଗଣ ପାଇଁ ମେଣ୍ଡେଲ ଯେଉଁ ଦୁଇଟି ମଟର ଗଛ ବ୍ୟବହାର କଲେ ତାକୁ କ'ଣ ନାମ ଦେଇଥିଲେ? ତାକୁ କ'ଣ ନାମ ଦେଇଥିଲେ ପିଲାମାନେ? ନା 5 ନମ୍ବର ଆନ୍ସର ହେଇଯିବ, ତାକୁ ଦେଇଥିଲେ ପୈତୃକ ପିଢ଼ି। ଓକେ, କ'ଣ ଦେଇଥିଲେ? ପୈତୃକ ପିଢ଼ି। ବୁଝିଲା? ଦେନ୍ ଦେଖ 4 ନମ୍ବର କ'ଣ ଦେଇଛି, ବିହଙ୍ଗର ପୂର୍ବକ କିଏ? ବିହଙ୍ଗର ପୂର୍ବକ କିଏ ପିଲାମାନେ? ନା ସରୀସୃପ। ଓକେ, ସରୀସୃପ। ବୁଝିଲା? ଦେନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି, ଜିନ୍ କାହାର ଅଂଶ ବିଶେଷ ଅଟେ? ଜିନ୍ ପିଲାମାନେ DNA ର ଅଂଶ ବିଶେଷ ଅଟେ। ବୁଝିଲା? ଦେନ୍ ଦେଖ ପିଲାମାନେ, ୟୁନିଟ୍ 4 ଆମର କ'ଣ ଦେଇଛି ନା ପରିସଂସ୍ଥାରେ ଶକ୍ତିର ପ୍ରଭାବ କାହାଠାରୁ ଆରମ୍ଭ ହୁଏ? କାହାଠାରୁ ପିଲାମାନେ? ପରିସଂସ୍ଥାରେ ଶକ୍ତିର ପ୍ରଭାବ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ ହୁଏ। ଓକେ, ଦେନ୍ 2 ନମ୍ବର କ'ଣ ଦେଲା, କପର କେଉଁ ପୋଷକ ଅନ୍ତର୍ଭୁକ୍ତ? କପର ପିଲାମାନେ କେଉଁ ପୋଷକ ଅନ୍ତର୍ଭୁକ୍ତ? ଆନ୍ସର କ'ଣ ଲେଖିବ? କପର ହେଉଛି ଆମର କ'ଣ ଶୁଷ୍କ, ଓକେ, ସୂକ୍ଷ୍ମ ପୋଷକ ଅନ୍ତର୍ଭୁକ୍ତ, ସୂକ୍ଷ୍ମ ପୋଷକର ଅନ୍ତର୍ଭୁକ୍ତ। ବୁଝିଲା? ଓକେ, ନେକ୍ସଟ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଇଛି ନା କେଉଁ କାରଣରୁ ଚଢ଼େଇର ଅଣ୍ଡାଖୋଳବା ତିଆରି ବାଧାପ୍ରାପ୍ତ ହୁଏ? କେଉଁ କାରଣରୁ ପିଲାମାନେ? ଆନ୍ସର ଲେଖିବ, କ'ଣ ଆନ୍ସର ଲେଖିବ 3ର? ନା କୀଟନାଶକ ଔଷଧର, ଓକେ, କୀଟନାଶକ ଯେଉଁ ଔଷଧ, ସେ କୀଟନାଶକ ଔଷଧର ଜୈବ ଜୈବ ପରିବର୍ଦ୍ଧନ ହେତୁ, କୀଟନାଶକ ଔଷଧର ଜୈବ ପରିବର୍ଦ୍ଧନ ହେତୁ। ବୁଝିଲା? ଓକେ, ତ ନେକ୍ସଟ ଦେଖ ପିଲାମାନେ, କ'ଣ କ୍ୱେଶ୍ଚିନ୍ ଦେଇଛି ନା କେଉଁ ମସିହାଠାରୁ କଳ୍ପବୃକ୍ଷ, ଆଉ ମାତ୍ର 20ଟି କ୍ୱେଶ୍ଚିନ୍, ହଁ, କମ୍ ଅଛି। ଆଉ କେଉଁ ମସିହାଠାରୁ କଳ୍ପବୃକ୍ଷ ନା ଏକ ସଂସ୍ଥା କାର୍ଯ୍ୟ ଆରମ୍ଭ କରିଅଛି? କେଉଁ ମସିହାଠାରୁ ପିଲାମାନେ? ନା 1979 ବା 1979 ମସିହାଠାରୁ। ଦେନ୍ ଦେଖ, 5 ନମ୍ବର କ'ଣ ଦେଇଛି? ଦିନକ ମଧ୍ୟରେ କେତେ ଥର ଜୁଆର ଭଟ୍ଟା ହୋଇଥାଏ? ନା ଦିନକ ମଧ୍ୟରେ ଦୁଇଥର ଜୁଆର ଏବଂ ଭଟ୍ଟା ହୋଇଥାଏ। ଦେନ୍ ଆମର ଦେଇଛି କ'ଣ ନା କ୍ୱେଶ୍ଚିନ୍ ଦେଇଛି ମଲ୍ଟିପୁଲ୍ ଆସେସମେଣ୍ଟ। ଏଠି ପିଲାମାନେ ପାଞ୍ଚଟି କ୍ୱେଶ୍ଚିନ୍ ଦେଇଛି। ଓକେ, ପ୍ରଥମ କ୍ୱେଶ୍ଚିନ୍ ଦେଖ, ୟୁନିଟ୍ 1 କ'ଣ ଦେଇଛି? ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା ନା କେଉଁ କେଉଁ ଗ୍ରୁପ୍ର ମୌଳିକ ଗୁଡ଼ିକ ଡୋବେରାଇନର ଟ୍ରାଏଡ୍ ଗଠନ କରନ୍ତି? କେଉଁ କେଉଁ ଗ୍ରୁପ୍ ପିଲାମାନେ? ଆନ୍ସର୍ ଲେଖିବ, କେଉଁ କେଉଁ ଗ୍ରୁପ୍ ନା ଏଇଟା ମଲ୍ଟିପୁଲ୍ ଆସେସମେଣ୍ଟ ଆମର ଯାହାକି ଷ୍ଟାର୍ଟ ହେଇଯାଇଛି। ଓକେ, ତ ଏହାର ପିଲାମାନେ ଆନ୍ସର୍ ହେଇଯିବ କ'ଣ? କେଉଁ କେଉଁ ଗ୍ରୁପ୍ରେ? ଟିକେ ୱେଟ୍। ଓକେ, ୟେସ୍, ହଁ, କେଉଁ କେଉଁ ଗ୍ରୁପ୍ ନା ବି ଆଣ୍ଡ ସି ଗ୍ରୁପ୍। କ'ଣ? ବି ଆଣ୍ଡ ସି ଗ୍ରୁପ୍। ବୁଝିଲା? ଓକେ, ଦେନ୍ ଦେଖ, 2 ନମ୍ବର ଦେଲା ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ଅନୁଯାୟୀ ଶେଷ ମୌଳିକଟି କ'ଣ ଥିଲା? ଶେଷ ମୌଳିକଟି କ'ଣ ଥିଲା ପିଲାମାନେ? ନା ସିଏ ଥିଲା ବା କ'ଣ ଥିଲା? କ୍ୟାଲସିୟମ୍। ବୁଝିଲା? କ'ଣ ଥିଲା? କ୍ୟାଲସିୟମ୍। ଓକେ ପିଲାମାନେ, ନେକ୍ସଟ ଦେଖ କ'ଣ କ୍ୱେଶ୍ଚିନ୍ ଦେଇଛି ଆମର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କ'ଣ ଦେଇଛି ଦେଖ। ୟେସ୍, 3 ନମ୍ବର କ'ଣ ଦେଲା ନା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଗ୍ରୁପ୍ ଓ ପର୍ଯ୍ୟାୟ ସଂଖ୍ୟା କେତେ ଥିଲା? ଗ୍ରୁପ୍ ଓ ପର୍ଯ୍ୟାୟ ସଂଖ୍ୟା କେତେ ଥିଲା? ନା ଲେଖିବା ପିଲାମାନେ କ'ଣ ସେଠି ଗ୍ରୁପ୍ ସଂଖ୍ୟା ଆମର ଥିଲା କେତେ? ନା ଆମର ଗ୍ରୁପ୍ ସଂଖ୍ୟା ଥିଲା ପିଲାମାନେ 18। ଓକେ, ଆଉ ପର୍ଯ୍ୟାୟ ସଂଖ୍ୟା କେତେ ଥିଲା? ପର୍ଯ୍ୟାୟ ସଂଖ୍ୟା ଥିଲା 7। ଓକେ, ଦେନ୍ ଦେଖ, 4 ନମ୍ବର କ'ଣ ଦେଲା? ଆଧୁନିକ ପର୍ଯ୍ୟାୟ ସାରଣୀର ଧାରଣା କେଉଁ ବୈଜ୍ଞାନିକ ଦେଇଥିଲେ? କେଉଁ ବୈଜ୍ଞାନିକ ନା ହେନେରୀ ମୋସଲି। ଓକେ, ଆନ୍ସର୍ କ'ଣ ଲେଖିବ? ହେନରୀ ମୋସଲି। ଓକେ, ବୁଝିଲା? ଦେନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି? ପର୍ଯ୍ୟାୟ ସାରଣୀରୁ ବାମରୁ ଡାହାଣକୁ ପରମାଣୁର ଆକାର କି ପରିବର୍ତ୍ତନ ହୁଏ? କି ପରିବର୍ତ୍ତନ ହୁଏ ପିଲାମାନେ? ଆନ୍ସର୍ ଲେଖିବ କ'ଣ? ଛୋଟ ହୋଇଥାଏ। ଓକେ, ଛୋଟ ହୋଇଥାଏ। ଦେନ୍ ଦେଖ, ୟୁନିଟ୍ 2 ପିଲାମାନେ, ୟୁନିଟ୍ 2 କ'ଣ ଦେଇଛି? ଅନୁବଂଶ ବିଜ୍ଞାନର ଜନକ କିଏ? ଜନକ କିଏ ପିଲାମାନେ? ଆନ୍ସର୍ ଲେଖିବ ଗ୍ରେଗର ଜୋହାନ ମେଣ୍ଡେଲ। କ'ଣ ଆନ୍ସର୍ ଲେଖିବ? ଗ୍ରେଗର ଜୋହାନ, ଓକେ, ଗ୍ରେଗର ଜୋହାନ ମେଣ୍ଡେଲ। ବୁଝିଲା? ନେକ୍ସଟ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି ନା ଏକ ସଂକରଣର ଅନୁପାତ କେତେ? କେତେ ଅନୁପାତ ପିଲାମାନେ? 3:1। ଦେନ୍ ଦେଖ କ'ଣ ଦେଲା ନା 3 ନମ୍ବର ଦେଲା F1 ପିଢ଼ିରେ ଏକ ସଂକର ଗଛରୁ କେତେ ପ୍ରକାର ଯୁଗ୍ମକ ସୃଷ୍ଟି ହୁଏ? କେତେ ପ୍ରକାର ପିଲାମାନେ? ଦୁଇ ପ୍ରକାର। ଓକେ, ଦୁଇ ପ୍ରକାରର। ଦେନ୍ ଦେଖ, 4 ନମ୍ବର, ଲିଙ୍ଗ ଗୁଣସୂତ୍ରର ଉପସ୍ଥିତି ଦୃଷ୍ଟିରୁ ଯୁଗ୍ମକ କେତେ ପ୍ରକାର? କେତେ ପ୍ରକାର ପିଲାମାନେ? ଦୁଇ ପ୍ରକାରର। ଓକେ, ଆଉ ମାତ୍ର 10ଟି କ୍ୱେଶ୍ଚିନ୍ ଅଛି। ଓକେ, ଦୁଇ ପ୍ରକାରର। ଆଉ କେତୋଟି କ୍ୱେଶ୍ଚିନ୍ ଅଛି ନା 10ଟି କ୍ୱେଶ୍ଚିନ୍ ଅଛି। ଓକେ, ତ ଦେଖ, କ୍ୱେଶ୍ଚିନ୍ 5 କ'ଣ ଦେଇଛି ନା କେଉଁ ଜୀବଠାରେ ଉଭୟ ସରୀସୃପ ଆଉ ବିହଙ୍ଗର ଲକ୍ଷଣ ଥିବାର ଜୀବାଶ୍ମ ପ୍ରମାଣ ମିଳିଛି? କେଉଁ ଜୀବଠାରେ ପିଲାମାନେ? ନା ଆନ୍ସର୍ ଲେଖିବ ଆର୍କିଓପଟେରିକ୍ସ, ଆର୍କିଓପଟେରିକ୍ସ। ବୁଝିଲା? ଓକେ, ଦେନ୍ ଦେଖ ପିଲାମାନେ, କ'ଣ କ୍ୱେଶ୍ଚିନ୍ ଦେଇଛି ନା ଆମର କ୍ୱେଶ୍ଚିନ୍ ନମ୍ବର ଆମର ୟୁନିଟ୍ 3 ଯାହାକି ଦେଇଛି, କ'ଣ ଦେଇଛି ନା ସଠିକ୍ କ୍ରମରେ ସଂଯୋଗ କର କ ସ୍ତମ୍ଭ ସହ ଖ ସ୍ତମ୍ଭ। ପ୍ରଥମ ଦେଲା କାର୍ବୋକ୍ସିଲିକ୍ ଏସିଡ୍। କାର୍ବୋକ୍ସିଲିକ୍ ଏସିଡ୍ ପିଲାମାନେ କେଉଁଠି ହେବ ଆମର? ଦେଖିଦିଅ, ଏଇଟା ମୁଁ କହିଦେଉଛି ତୁମକୁ। କାର୍ବୋକ୍ସିଲିକ୍ ଏସିଡ୍ ପିଲାମାନେ ଆମର ଯେଉଁ କେଉଁଠି ହେବ ନା ଯେଉଁଠି ହେବ, ଯେଉଁଠିକି C single bond H and double bond କ'ଣ ଥିବ? ଓ ଥିବ। ମାନେ ଏଇଟା କ'ଣ? ଓକେ, ଏଇଠି ହେଇଯିବ କାର୍ବୋକ୍ସିଲିକ୍ ଏସିଡ୍। ଦେନ୍ ଦେଲା ଆଲଡିହାଇଡ୍। ଆଲଡିହାଇଡ୍ ପିଲାମାନେ କେଉଁଠି ହେବ ରେ? ନା ଆଲଡିହାଇଡ୍ ଆମର କେଉଁଠି ହେବ? ଆଲଡିହାଇଡ୍ ସେଇଠିକି ହେବ ଯେଉଁଠି C single bond H and O double bond ଥିବ। ଓକେ, ଦେଖ, ଏଇଟା ହେଇଯିବ। ଏଇଟା ହେଇଛି କ'ଣ? ଏଇଠି ହେଇଛି ଆମର ଆଲଡିହାଇଡ୍। ଦେନ୍ ଦେଖ, ଆଲକୋହଲ। ଆଲକୋହଲ ପିଲାମାନେ କେଉଁଠି ହେବ? ଆଲକୋହଲ ହେବ ଆମର OH କୁ। ଓକେ, ଆଲକୋହଲ ହେବ OH କୁ, ଏଇଠି ହେବ। ବୁଝିଲା? ଦେନ୍ ଦେଖ, କିଟୋନ୍। କିଟୋନ୍ ପିଲାମାନେ କେଉଁଠି ହେବ? ଏଇଟା ଇମ୍ପୋର୍ଟାଣ୍ଟଟା। ଓକେ, ଏଇଟା ତୁମର ବୋର୍ଡ଼ରେ ମଧ୍ୟ ଆସିପାରେ। କିଟୋନ୍ ହେଇଯିବ ସି କ'ଣ ଡବଲ୍ ବଣ୍ଡ ଓ କୁ। ବୁଝିଲା? ଏଇଠିକି ହେବ। ଦେନ୍ ଦେଖ ପିଲାମାନେ, କ'ଣ ହାଲୋଜେନ୍। ହାଲୋଜେନ୍ କ୍ଲୋରିନ୍, ଫ୍ଲୋରିନ୍, bromine ଯେଉଁଟା ଏଇଠି ହେଇଯିବ। ବୁଝିଲା? ମୁଁ ଲେଖିଦେଉଛି ମଧ୍ୟ। ଓକେ, 1 ନମ୍ବରଟା ଏଇ ଲେଖୁନି, ତୁମେ ଜାଣିଦେଲ। ଓକେ, ଚାଲ, ଦେନ୍ ଦେଖ କ'ଣ ଦେଇଛି କୋଶ୍ଚିନ୍ ଆମର। ୟେସ୍, ଏଇଟା ଓଡ଼ିଆଟା। ଓକେ, ଓଡ଼ିଆରେ ଅପଲୋଡ଼ କରିବା, କେହି ଟେନସନ୍ ନିଅନି। ସାଇନ୍ସର ପ୍ରଥମେ ଦେଖିଦିଅ ପିଲାମାନେ। ଓକେ, ଏଇଟା ମଧ୍ୟ କ'ଣ ଓଡ଼ିଆ ସାଇନ୍ସଟା। ୟେସ୍, ଏଇଟା ସାଇନ୍ସ। ଦେଖ କ'ଣ ଦେଇଛି କୋଶ୍ଚିନ୍ ନା ନିର୍ମଳ ମେଘଯୁକ୍ତ ଆକାଶରେ ପ୍ରତିଦିନ ପ୍ରାୟ କେତେ ଶକ୍ତି ମିଳିଥାଏ? କେତେ ଶକ୍ତି ମିଳିଥାଏ ପିଲାମାନେ? ଏଇଟା ଆନ୍ସର୍ କ'ଣ ଲେଖିବ? ପ୍ରାୟ 4ରୁ 7 କିଲୋୱାଟ୍ ଶକ୍ତି ମିଳିଥାଏ, ଯାହାର ୟୁନିଟ୍ ଲେଖିଥାଏ H by metre square. Then ଦେଖ, 2 ନମ୍ବର, ପବନ କଳରେ କ'ଣ ପ୍ରପେଲର ବ୍ୟାସ କେତେ? ବ୍ୟାସ କେତେ ପିଲାମାନେ? 6 ମିଟର। ବୁଝିଲା? ଦେନ୍ ଦେଖ, 3 ନମ୍ବର, ସମୁଦ୍ର ପୃଷ୍ଠଭାଗ 2 କିଲୋମିଟର ଗଭୀର ଜଳ ମଧ୍ୟରେ ତାପମାତ୍ରା ପାର୍ଥକ୍ୟ କେତେ? ପାର୍ଥକ୍ୟ କେତେ ପିଲାମାନେ? ନା 20 ଡିଗ୍ରୀ ସେଲସିୟସ୍ ବା 203 କ'ଣ କେଲଭିନ୍, ବୁଝିଲ? ଦେନ୍ ଦେଖ 4 ନମ୍ବର, ଆନ୍ଥ୍ରାସାଇଟ୍ କୋଇଲାରେ କାର୍ବନ ପରିମାଣ କେତେ ନା 94%ରୁ କେତେ 98% ପର୍ଯ୍ୟନ୍ତ, ବୁଝିଲା? ଦେନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5, ଲାଷ୍ଟ କ୍ୱେଶ୍ଚିନ୍, କେଉଁ ପ୍ରଣାଳୀରେ କୋଇଲାରୁ କୋକ୍ ମିଳେ? କେଉଁ ପ୍ରଣାଳୀ ପିଲାମାନେ? ଆନ୍ସର୍ ଲେଖିବ ଅନ୍ତଃଧୂମ ପାତନରେ। ଓକେ, ତ ବୁଝିଲା ପିଲାମାନେ? ଦେଖ, ଏଇଟା ହେଉଛି କ'ଣ ତୁମର ଆସ୍ପିରେସନାଲ କମ୍ପୋନେଣ୍ଟ କୋଶ୍ଚିନ୍ଟା ଦେଖିଦେଇଥାଅ। ଓକେ, ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ ନା 10th କ୍ଲାସ୍ର ତୁମର ଯେଉଁ କେଉଁ ପରୀକ୍ଷାରେ, 10th କ୍ଲାସ୍ର ତୁମର ବିଜ୍ଞାନ ପରୀକ୍ଷା ପାଇଁ, ବୁଝିଲା, କୋଶ୍ଚିନ୍ଟା ଆଲୋଚନା କଲେ। ଓକେ, FA3 ଏକ୍ଜାମ୍ର। ତ ସମସ୍ତେ ପିଲାମାନେ କ'ଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରିନଥିଲେ, ଏଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅ, ଯାହାଦ୍ୱାରା କ'ଣ କାଲି ତୁମର ଭିଡ଼ିଓ ଅପଲୋଡ଼ ହେବ ଯେଉଁ ଏକ୍ଜାମ୍ ଅଛି ନେକ୍ସଟ ଏକ୍ଜାମ୍ର, ତ ଦେଖିପାରିବ, ବୁଝିଲା? ତାହେଲେ ଭିଡ଼ିଓ ରଖିବା। Thank you.